4 ଓଡ଼ିଶା ରାଜନୈତିକ ଇତିହାସରେ ପରିବର୍ତ୍ତନର ଦିନ। ବର୍ଷକ ତଳେ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପିକୁ ସରକାରରେ ବସାଇଥିଲେ ଜନତା। ବଦଳିଥିଲା ଦଳର ପରିଚୟ। ଶାସକରୁ ବିରୋଧୀ ସିଟ୍ରେ ବସିଥିଲା ବିଜେଡି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇଥିଲେ। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଢ଼ିଥିଲା। ବର୍ଷେ ଭିତରେ କେତେ ବଦଳିଛି ରାଜ୍ୟର ତିନି ପ୍ରମୁଖ ଦଳର ସ୍ଥିତି? ଓଡ଼ିଆ ଅସ୍ମିତାର ନାରା ଲଗାଇ କ୍ଷମତାକୁ ଆସିଥିବା ବିଜେପି ନିଜ ପ୍ରତିଶ୍ରୁତି ରଖିବାରେ କେତେ ସଫଳ? ବିରୋଧୀ ଦଳ ଭାବେ କେତେ ପ୍ରସଙ୍ଗ ଉଠାଇଛି ବିଜେଡି? କଂଗ୍ରେସରେ ସୃଷ୍ଟି ହୋଇଛି କି କିଛି ସମ୍ଭାବନା? ପ୍ରତିଶ୍ରୁତି ପୂରଣଠୁ ଦୂରରେ ବିଜେପି। ଠିକ୍ ବର୍ଷକ ତଳେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା ବିଜେପି। ସରକାରକୁ ଆସୁ ଆସୁ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ସହ ଚାଷୀରୁ ମହିଳା ଅନେକ ନିଷ୍ପତ୍ତି ନିଆଗଲା। ହେଲେ ନିର୍ବାଚନ ବେଳେ ଦୁର୍ନୀତି, କଳା ଟଙ୍କା ସହ ବିଜେଡି ଲିଙ୍କକୁ ନେଇ ଏପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ବିଜେଡିର ରାଜାଚକ୍ର ପରି ଛୋଟ ନେତାଙ୍କୁ ଧରାଯାଇଛି, ହେଲେ ଏପର୍ଯ୍ୟନ୍ତ ହେଭିୱେଟ୍ ନେତାଙ୍କ ଦେହରେ ହାତ ମାରିନି ବିଜେପି। ସିଧାସଳଖ ବିଜେଡିର କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲା ବିଜେପି। ହେଲେ ନା ହେଲିକପ୍ଟର ଖର୍ଚ୍ଚ ନା ଦୁର୍ନୀତି ଅଭିଯୋଗ, କୌଣସି ତଦନ୍ତ ଆରମ୍ଭ ହୋଇନି। ଏପରିକି ପୂର୍ବରୁ ବିଜେପି ଟାର୍ଗେଟ କରୁଥିବା ଆଇଏଏସ୍ ଅଧିକାରୀ ବି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ପୋଲାଭରମ, ମହାନଦୀ ହେଉ କି କୋଟିଆ ପ୍ରସଙ୍ଗ, ସମାଧାନ ଦିଗରେ ସେଭଳି ପଦକ୍ଷେପ ନିଆଯାଇନି। ସୁଭଦ୍ରା ଭଳି ଯୋଜନା ଲାଗୁ ହୋଇଛି, ହେଲେ ପୂର୍ବ ସରକାରର ଅଧିକାଂଶ ଯୋଜନାର ନାଁ ଓ ରଙ୍ଗ ବଦଳାଯାଇଥିବା ଅଭିଯୋଗ ହୋଇଛି। ଶାସନ ବ୍ୟବସ୍ଥାରେ ବିଜେପି ସରକାର ସେଭଳି ପରିବର୍ତ୍ତନ ଆଣିନଥିବା ଚର୍ଚ୍ଚା ହୋଇଛି। କ୍ଷମତା ଗଲା, କଳି ବଢ଼ିଲା। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ରାଜ୍ୟରେ ବିରୋଧୀ ଦଳ ସିଟ୍ରେ ରହିଛି। ହେଲେ ଯେଉଁଭଳି ଭାବେ ଦଳ ଲୋକଙ୍କ ସମସ୍ୟାର ସ୍ୱର ହେବ କୁହାଯାଉଥିଲା, ତାହା ଦେଖିବାକୁ ମିଳେନି। ଏକ ପ୍ରକାର ଗତବର୍ଷ ଜୁନ୍ 4ରେ ହିଁ ଅଟକି ଯାଇଛି ଦଳ। ଓଲଟା ପୂର୍ବ ଅପେକ୍ଷା ଦଳ ଭିତରର କନ୍ଦଳ ଅଧିକ ବଢ଼ିଛି। ୱାକଫ ବିଲ୍କୁ ସମର୍ଥନ ବେଳେ ତ ବିଜେଡି ନେତା ପରସ୍ପର ମୁହାଁମୁହିଁ ହୋଇଥିଲେ। ବିରୋଧୀ ଭାବେ କମ୍, ବିଜେପି ସରକାରର ସହଯୋଗୀ ଭୂମିକାରେ ବେଶୀ ନଜର ଆସିଛି ବିଜେଡି। ଓବିସି ସଂରକ୍ଷଣ, ମହିଳା ବିରୋଧୀ ଅପରାଧକୁ ନେଇ ସ୍ୱର ଉଠାଇଛି, ହେଲେ ସିଧା ଟାର୍ଗେଟ କରିପାରିନି। ବିଜେଡିର ଦୁଇ ସାଂସଦ ଦଳ ଛାଡ଼ି ବିଜେପିକୁ ଯାଇଛନ୍ତି ତ ତୃଣମୂଳ ସ୍ତରରେ ବି ଝଟକା ଲାଗିଛି। ସକ୍ରିୟ ରାଜନୀତିରୁ ଭିକେ ପାଣ୍ଡିଆନ ନିଜକୁ ପ୍ରତ୍ୟାହାର କରିଥିବା କହୁଥିଲେ ବି ବିଜେଡି ସଭାପତି ନବୀନଙ୍କ ଉପରେ ଏବେ ବି ତାଙ୍କର ପ୍ରଭାବ ରହିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଦୁଇ ଦଳ ଫାଳ ହୋଇଥିବା ବେଳେ ଜନତାଙ୍କ ମଧ୍ୟରେ ବିଜେଡି ପ୍ରତି ବିଶ୍ୱାସ କମିଛି। ସମ୍ଭାବନାର ନାଁ କଂଗ୍ରେସ। ରାଜ୍ୟରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଗତ କିଛିଦିନ ହେବ ବିଜେଡିଠୁ ଅଧିକ ସଂଗଠିତ ନଜର ଆସିଛି। ନୂଆ ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଦଳର ପୁରୁଣା ନେତାଙ୍କ ପାଇଁ ଦ୍ୱାର ଖୋଲିଛନ୍ତି। ଅନ୍ତଃକନ୍ଦଳ ସହ ଜୁଝୁଥିବା ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ଲୋକଙ୍କ ପ୍ରସଙ୍ଗ ଉଠାଇବାରେ ଏକ ପ୍ରକାର ବିଫଳ ହେବା ପରେ ସେହି ସ୍ଥାନରେ ନିଜକୁ ଉପସ୍ଥାପନ କରିବାକୁ ଉଦ୍ୟମ କରୁଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ କରିଥିଲା ଦଳ। ତେବେ କଂଗ୍ରେସକୁ ପୁଣି ନିଜ ସ୍ଥିତି ମଜବୁତ କରିବାକୁ ହେଲେ ନିର୍ଭୁଲ ରାଜନୈତିକ ହିସାବ କିତାବ ସାଙ୍ଗକୁ କଠିନ ପରିଶ୍ରମ ଦରକାର, କାରଣ ଦୀର୍ଘଦିନ ଧରି ଦଳର ସଂଗଠନ ଏକ ପ୍ରକାର ସ୍ଥାଣୁ ଅବସ୍ଥାରେ ରହିଛି। ଗତବର୍ଷ ଜୁନ୍ 4 ତାରିଖରେ ଆସିଥିଲା ଐତିହାସିକ ଫଳାଫଳ। ବିଜେପି 78ଟି ସିଟ୍ ଜିତିଥିଲା ତ ବିଜେଡିକୁ 51 ଓ କଂଗ୍ରେସକୁ 14ଟି ସିଟ୍ ମିଳିଥିଲା। ଏହାପରଠୁ ରାଜ୍ୟ କ୍ଷମତା ରାଜନୀତିରେ ପଟ ପରିବର୍ତ୍ତନ ହୋଇଛି, ହେଲେ ଶାସନ ବ୍ୟବସ୍ଥାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହୋଇନି। ବିଜେଡି ଆଗ ଅପେକ୍ଷା ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ନିଜକୁ ମଜବୁତ କରିବାକୁ କସରତ କରୁଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.